ନମସ୍କାର, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ମୋ ଚ୍ୟାନେଲ୍ ଛବିରାଣୀ କିଚେନ୍କୁ। ଚାଲନ୍ତୁ, ଆଜି ଆପଣମାନଙ୍କ ପାଇଁ ଗୋଟେ ଖଟାର ରେସିପି ନେଇ ଆସିଛି। ଏଇ ଜିନିଷଟି ପ୍ରାୟତଃ ବହୁତ କମ୍ ମାତ୍ରାରେ ମିଳେ, ତ ବହୁତ କମ୍ ହିଁ ଲୋକ ଜାଣିଥିବେ। ଇଏ ହେଉଛି କାଉରିଆ ଖଟା, ଯେଉଁଟାକି ତା'ର ଫୁଲକୁ ନେଇକି, ଫୁଲର ପାଖୁଡ଼ାକୁ ନେଇକି ଗୋଟେ ଖଟା ପ୍ରସ୍ତୁତ କରାହୁଏ। ମୁଁ ବି ୟାକୁ ଫାର୍ଷ୍ଟ ଟାଇମ୍ ନେଇଛି, ଫାର୍ଷ୍ଟ ଟାଇମ୍ ମୁଁ ଖଟା ପ୍ରସ୍ତୁତ କରିଛି, ତ ମୁଁ ଭାବିଲି ଆପଣମାନଙ୍କ ସାଙ୍ଗରେ ଟିକେ ସେୟାର କରିଦେବାକୁ। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ ନିହାତି କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ। ଭିଡ଼ିଓଟିକୁ ସ୍କିପ୍ କରନ୍ତୁନି, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ କାଉରିଆ ଖଟାର ରେସିପି। କାଉରିଆ ଖଟାର ରେସିପିଟି ଭିଡ଼ିଓଟିକୁ ଦେଖିକି ବନାନ୍ତୁ, ବହୁତ ହି ଭଲ ଲାଗିଥିଲା ମୋତେ। ମୁଁ ଟେଷ୍ଟ କରିକି ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି, ବହୁତ ହିଁ ଭଲ ଲାଗିଥିଲା। ୟାକୁ ଆମେ ଏମିତି ପାଖୁଡ଼ା ଛଡ଼େଇ ନେବା, ଫୁଲରୁ ମଞ୍ଜିକୁ ଅଲଗା କରିନେବା। ଏମିତି ପାଖୁଡ଼ା ଗୁଡ଼ାକୁ ଅଲଗା କରିକି ଆମେ କ'ଣ କରିବା, ତାକୁ ହିଁ ଖଟା ବନେଇବା। ଦେଖିପାରୁଥିବେ, ପାଖୁଡ଼ା ସବୁ ମୁଁ ଛଡ଼େଇ ନେଇଛି, ଯେଉଁଟାକି ରେଡ଼୍ ରେଡ଼୍ ଦେଖାଯାଉଛି। ଯେତିକି ପାଖୁଡ଼ା ଆମର ବାହାରିବ, ତାକୁ ଆମେ ଅଲଗା କରିନେବା, ମଞ୍ଜିକୁ ଅଲଗା କରିନେବା। ଏବେ ମୁଁ ଗୋଟେ ଜାଗାରେ ପାଣି ନେଇଛି, ତାକୁ ଯେତିକି ପାଖୁଡ଼ା ଅଛି ଆମେ ତାକୁ ଭଲ ଭାବରେ ଏମିତି ଟିକେ କ୍ଲିନ୍ କରିନେବା, ପାଣିରୁ ବାହାର କରିକି ଛାଣିକି ରଖିନେବା। ଏପଟେ ଗୋଟେ ମୁଁ କଢ଼େଇ ବସେଇ ନେଇଛି। ଏ କଢ଼େଇରେ ଆମେ ନର୍ମାଲ୍ ଯେମିତି ଖଟା ପ୍ରସ୍ତୁତ କରନ୍ତି, ସେମ୍ ସେମିତି ଖଟାଟି ପ୍ରସ୍ତୁତ କରିବା। ଦେଖିପାରୁଥିବେ, ମୁଁ ତେଲ ଦେଇଦେଇଛି ଗୋଟେ ଚାମଚ। ଏବେ ଫୁଟଣ ମୁଁ ହାଫ୍ ଚାମଚ ପକାଇ ଦେଇଛି। ଶୁଖିଲା ଲଙ୍କା ମୁଁ 3ରୁ 4 ଖଣ୍ଡ ଦେଇଛି। ୟାକୁ ମୁଁ ଗୋଟା ଗୋଟା କରି ପକାଇଛି। ଟିକେ ଶୁଖିଲା ଲଙ୍କା ଲାଲ ହେଇ ଆସିଲେ କିଛି ଭୃସଙ୍ଗା ପତ୍ର ଆମେ ଆଡ଼୍ କରିନେବା। ଯେକୌଣସି ଖଟାରେ ଟିକେ ଆମେ ଭୃସଙ୍ଗା ପତ୍ର ଆଡ଼୍ କଲେ ତା'ର ଟେଷ୍ଟ ବହୁତ ହି ବଢ଼ିଆ ଲାଗେ। ଆଉ ଇଏ ତ କାଉରିଆ ଖଟା, ଇଏ ତ ବହୁତ ହି ଖଟା, ତ ୟାକୁ ବି ଆମେ ଟିକେ ଭୃସଙ୍ଗା ପତ୍ର ଦେଇକି ସବୁତକ ପାଖୁଡ଼ାକୁ ମୁଁ ଏମିତି ଆଡ଼୍ କରିଦେଇଛି। ୟାକୁ ଟିକେ ଆମେ ଏମିତି ଭାଜି ନେବା। ଗ୍ୟାସ୍କୁ ଲୋ ଫ୍ଲେମ୍ରେ ରଖିବା। ଏବେ ସ୍ୱାଦ ହିସାବରେ ଲୁଣ ଦେଇଦେବା। ଏବେ ଗୋଟେ ଛୋଟ ବାଉଲ୍ ନେଇଯିବା। ବାଉଲ୍ରେ ଆମେ ଲଙ୍କା ଗୁଣ୍ଡ, ଯେତିକି ରାଗ ଆବଶ୍ୟକ ଆପଣଙ୍କର, ସେତିକି ଲଙ୍କା ଗୁଣ୍ଡ ଦେଇଦେବା। ମୁଁ ଗୋଟେ ଚାମଚ ୟୁଜ୍ କରୁଛି। ଧନିଆ ଗୁଣ୍ଡ 2 ଚାମଚ ୟୁଜ୍ କରିବା। ଜିରା ଗୁଣ୍ଡ ସେମିତି ଗୋଟେ ଚାମଚ ୟୁଜ୍ କରିବା। ହଳଦୀ ଗୁଣ୍ଡ ଗୋଟେ ଚାମଚ ୟୁଜ୍ କରିବା। ତାପରେ ଆମେ କ'ଣ କରିବା, ତାକୁ ପାଣି ଦେଇକି ଟିକେ ଗୋଳେଇ ନେବା। ଦେଖିପାରୁଥିବେ, ମୁଁ ପାଣି ଟିକେ ଦେଇକି ଏମିତି ଗୋଳେଇ ନେଉଛି। ଏବେ ଆମେ ଗୋଳେଇକି ଏମିତି ସାଇଡ଼୍ରେ ରଖିନେବା। ଯଦି ଆପଣ ପିଆଜ ରସୁଣ ଖାଉଛନ୍ତି, ପିଆଜ ରସୁଣ ବାର ଥିବ, ତାହେଲେ ଆପଣ ରସୁଣ ଆଉ ଅଦା ଟିକେ ମଧ୍ୟ ୟୁଜ୍ କରିପାରିବେ। ମୁଁ କିଛି ବି ୟୁଜ୍ କରିନି, କେବଳ ଗୁଣ୍ଡ ମସଲା ଆଉ ଲଙ୍କା ଭୃସଙ୍ଗ ପତ୍ର ହିଁ ଖଟାଟି ପ୍ରସ୍ତୁତ କରିଛି। ଏଇଥିରେ ବି ବହୁତ ହି ଟେଷ୍ଟ ଲାଗୁଥିଲା ଆଉ ଗୋଟେ ଜେଲି ପରିକା ଦେଖାଯାଉଛି। ଏବେ ଆମେ ଟିକେ ଢେର ସାରା ଚିନି ଦେଇଦେବା, କାରଣ ବହୁତ ହି ଖଟା ଇଏ। ୟାକୁ ଆମେ ବାଲାନ୍ସ କରିବା ପାଇଁ ନିହାତି ଚିନି କିମ୍ବା ଗୁଡ଼ ପକାନ୍ତୁ। ଗୁଡ଼ ନିହାତି ପକାନ୍ତୁ। ମୁଁ ଟିକେ ଚିନି ଦେଇଦେଇଛି। ଏବେ ଆମର କାଉଁରିଆ ଖଟାଟି ପୁରା ରେଡ଼ି ହେଇଯାଇଛି। ଏମିତି ପୁରା ଜେଲି ଭଳିଆ ଦେଖାଯିବ। ଆପଣ ଚାହିଁଲେ ୟାକୁ ବ୍ରେଡ଼୍ କିମ୍ବା ରୁଟି ସହିତ ବି ଖାଇପାରିବେ, କିନ୍ତୁ ଟିକେ ମିଠା ଢେର ସାରା କରିବେ। ଏବେ ଟିକେ ଧନିଆ ପତ୍ର ଦେଇକି ଗାର୍ନିସିଂ କରିଦେବା। ଆପଣମାନଙ୍କୁ ଯଦି ମୋର କାଉରିଆ ଖଟା ରେସିପିଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, କମେଣ୍ଟ ନିହାତି କରିବେ। ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦେବେ। ସବସ୍କ୍ରାଇବ୍ ତ ନିହାତି କରିବେ। Thank you.